କିଲୋମିଟରକୁ ତତେ 15 ଟଙ୍କା ଦେବି? ଆଜି ବେଳ ଖରାପ, ଜଇଁଟା ମୋର ଦେଖିଲା ବେଳକୁ ମତେ ଅପମାନ କରୁଛି। ଆରେ ତମେ ଜଜ୍ ହେଲେ ମୋ ଝିଅ କୋଉ କମ କି? ଆରେ ବେଟି ବଚାଅ ବେଟି ପଢାଅ, ମୋ ଝିଅକୁ ମୁଁ ପ୍ରଫେସର କରିଛି। ଟେମ୍ପୁ ବାଲା ତୁ ଇଏ କିଏ ରେ? ତୁ କିଏ ରେ? ରାସ୍ତା ଉପରେ ବସିଛୁ କିଏ ରେ? ଗାଡି ଚଢିଯିବ। ଏଇ ଏ ବାବା, ଏ ବୁଢା ପୁଅ, ଏ ବୁଢା, ଇରେ ରାସ୍ତା ଛାଡିକି ବସ ରେ। ଇରେ ଇଏ ଟୋକା ଯୋଉ ବାଇକି ଚଲଉଛନ୍ତି, କେତେବେଳେ ତତେ
ଦାଦା।
କିଏ ରେ?
ଦାଦା, ଜୁହାର ଦାଦା।
ଇରେ ସାମନା, କିଏ ରେ ତୁ?
ଜୁହାର ଦାଦା।
ଆରେ ସାମ, ତୁ ଏଠି କଣ କରୁଛୁ?
ଦାଦା, ଦାଦା, ଘର ଛାଡ଼ିକି ସମସ୍ତେ ମତେ ଛାଡ଼ିକିରି ପଳେଇ ଆଇଲେ। ପରଦିନ ସ୍ୱପ୍ନ ଦେଖିଲି ମୋ ବୋଉଟା କଣ ବିପଦ ପଡ଼ିଛି। ମନ ବୁଝିଲା ନାଇଁ, ଏ ଭୁବନେଶ୍ୱର ଚାଲି ଆଇଲି ବୋଉକୁ ଖୋଜିବାକୁ ମୋର।
ହଉ ହଉ, ଭଲ କରୁଛୁ ଚାଲି ଆସିଛୁ। ଏବେ ତୋ ମନକୁ ବୁଝେଇ ଦେ, ତୋ ବୋଉକୁ ତୁ ଆଉ ପାଇବୁ ନାହିଁ।
ସେ ବୋଉ ନୁହଁ, ମୋ ଘରର ଲକ୍ଷ୍ମୀ।
ହଁ?
ଲକ୍ଷ୍ମୀ।
ତୋ ଘରର ଲକ୍ଷ୍ମୀ?
ଲକ୍ଷ୍ମୀ ସେ ମୋର।
ତୋ ଘରର ଲକ୍ଷ୍ମୀ କି ତୁ ଗୋଟେ ଗାଁ ଟୋକା ସାଙ୍ଗରେ ସହରକୁ ପଠେଇଦେଲୁ କେମିତି? ଆରେ ଆରେ, ସେଟା କଣ ଟୋକା ଅବସ୍ଥାରେ? ପକ୍କା ଦଲାଲ। ତୋ ବୋଉକୁ ନେଇକି ସେ କୋଉଠି କାରବାର କରିସାରିବନି।
ଦାଦା, ଦିନା ମତେ କଣ କହିଲା ଜାଣିଛ?
କଣ ଲେ?
ମୋ ବୋଉ କୁଆଡେ ବାଘ ନେଇଯାଇଛି।
ବାଘ? ଇରେ, ଭୁବନେଶ୍ୱର ସହରରେ ବାଘ କୋଉଠୁ ଆସିଲା ବେ?
କହୁଛି ବାଘ।
ବେ ନନ୍ଦନକାନନ ଗେଟ୍ ଖୋଲା ହେଇଗଲା ନା କଣ ବେ? ବାଘ ନେଇଗଲା ନା ସିଏ କୋଉ ବାଘକୁ ତୋ ବୋଉକୁ ଦେଇଦେଲା, ସେ କଥା କିଏ କହିବ? ସେ ଛାଡ ଯା। ହଇରେ ସାମ, ସାମରେ, ଆରେ ତୁ କଣ ମୋ 50,000 ଟଙ୍କା ବୁଡେଇ ଦବୁ?
ଦାଦା, ଦେଖୁଛ ତ, ମତେ ଛାଡ଼ିକିରି ସମସ୍ତେ ଭୁବନେଶ୍ୱର ପଳେଇ ଯାଇଛନ୍ତି, ମୋ ପାଖରେ ଆଉ କେହି ନାହାନ୍ତି।
ତୋ ପାଖରେ ଆଉ କେହି ରହିବେ ନାହିଁ। ଇଏ ମାନ୍ତି ଧନ ଖାଇକି ତମେ ହଜମ କରିଦବ ସବୁ, ଗୋଟେ ଗୋଟେ ଏମିତି ଲୀନ ହେଇଯିବ, ଲୀନ। ମୋ ଭିସା ପଡିଲା, ଲୀନ ହେଇଯିବ।
ଦାଦା, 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 ମୋ କଥା ଟିକେ ଶୁଣ ଦାଦା। ଦାଦା।
ଦବୁ ନା? ତୋର ତ ଜମିବାଡି ନାହିଁ, କୋଉଠୁ ଦବୁ?
ଦାଦା, ମୋ କଥା ଟିକେ ଶୁଣ। 3 ଦିନ ହେଲାଣି ଜ୍ୱର, 2 ଦିନ ହେଲା ମୋ ପେଟକୁ ମୁଠେ ଦାନା ଯାଇନି, ଗୋଡ଼ ହାତ ଥରୁଛି, ମୁଣ୍ଡ ବୁଲଉଛି। ଭୁବନେଶ୍ୱର ତ ମୋର ଚିହ୍ନା ଜଣା ଲୋକ କେହି ନାହାନ୍ତି, ମୋ ଛୁଆଙ୍କୁ ଖୋଜିବାକୁ ଆଇଛି। ଦାଦା, ତା ଗୋଡ଼ ତଳେ ପଡ଼ୁଛି, ଗୋଡ଼ ତଳେ ପଡ଼ୁଛି, ମୋ ଛୁଆଙ୍କୁ ଟିକେ ମୋତେ ଖୋଜିକିରି ଦିଅ ଦାଦା। ଦାଦା, ଏ ଗୋଡ଼ ତଳେ ପଡ଼ୁଛି, ଦାଦା।
ଖାଇବାକୁ ଦେଲି, ପୁଣି ଦକ୍ଷିଣା ଦେ। ଆରେ ଏ ଏ, ତୋ ହାତଟା କଣ ମତେ ପୁଡ଼ି ପୁଡ଼ି ନାଗୁଛି? ଏ ମୋ ଛାଡ଼ ଛାଡ଼ ଛାଡ଼, ଉଠ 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 ଉଠ। ଇରେ ସାମ, ଇରେ ତୋ ହାତଟା କଣ ଏତେ ତାତି ଲାଗୁଛି ରେ? ହଁ ଇରେ, ଇରେ ଇରେ, ତୋ ଦେହରେ ଏତେ ତାତି, 2 ଦିନ ହେଲା କିଛି ଖାଇନୁ? ହଁ, ଇରେ ତୁ ବଞ୍ଚିଲେ ସିନା ମୋ କରଜ ସୁଝିବୁ, ତୁ ମରିଗଲେ ମତେ କିଏ ଦବ ରେ? ମୋ କତିରେ କଣ ଅଛି ବାପା? ଏ ଯିଏ ତ ନେଲେ ଦେଲେ ନାହିଁ, କୋଉଠୁ ଆସିବ ବାପ ଲୋ ମୋ ବୋପା ମା ଲୋ। ହଁ, କାହିଁ ଏ ଧନ କା ନାହିଁ ରେ ସାମ। 100ଟି ଟଙ୍କା ପକେଟରେ ପକେଇକି ଆସିଥିନି, ସେ ଟେମ୍ପୋ ବାଲା ଇଏ 3 କିଲୋମିଟରକୁ ମତେ, ବୁଝିଲୁ କି, 30 ଟଙ୍କାରୁ ନାହିଁ ନାହିଁ 15 ଟଙ୍କା କହିଲା। ମୁଁ କହିଲି ନା, ତତେ ଦେବି ନାହିଁ, ବରଂ ମୁଁ ଚାଲିକି ଯିବି, ତତେ ଦେବି ନାହିଁ 15 ଟଙ୍କା। ନେ ସେ 100 ଟଙ୍କା ନେ, ନେ ଯା, ଗଲା ଗଲା। ଏ ଧ ଧ ସାମ, ଏଇ ସାମ, ଇଏ 100 ଟଙ୍କା ଜମା ଖର୍ଚ୍ଚ କରିବୁନି, ୟାକୁ ପାଖରେ ରଖିଥା, ଚାଲି ଚାଲିକା ଚାଲିଯା ସରକାରୀ ଡାକ୍ତରଖାନା, ବୁଝିଲୁ? ସେଠି ଡାକ୍ତରକୁ ତୋ ବେମାରୀ କଥା କହିବୁ, ସେ ମାଗଣା ଔଷଧ ଦେବେ, ଖାଇବୁ, ଖାଇକିରି ସେ ବାରଣ୍ଡାରେ ଗଡ଼ିବୁ, ଭଲ ଲାଗିନେ ସେଠି ପଚାରିବୁ ପାଖରେ କୋଉଠି ଥାନା, ଥାନାରେ ଯାଇକି ତୋ ପୁଅ କଥା ପଚାରିଲେ ସେମାନେ ଖୋଜି ଆଣିକି ଦେବେ। ଯା, ମୋର ଯେତିକି ସାହାଯ୍ୟ କରିବା କଥା କଲି ମୁଁ।
ଦାଦା, ଦାଦା, ଏ ଭୁବନେଶ୍ୱର ମୋର ଚିହ୍ନା ଜଣା ଲୋକ କେହି ନାହାନ୍ତି, ମୋ ମୁଣ୍ଡଟା ବୁଲଉଛି, ଦେହ ଥରୁଛି, ବାଟରେ ପଡୁଛି ବି କୋଉଠି, ମତେ ଟିକେ ସାଙ୍ଗରେ ଧରିକି ନେଇଯା।
କଣ କଣ କଣ? ତତେ ସାଙ୍ଗରେ ନେବି ନା ସାନ୍ଦୁ କରିକି ନେବି?
ସାଙ୍ଗରେ ଧରିକି ଟିକେ।
ଇରେ କଳାହାଣ୍ଡିରେ ଦାନ ମାଝି ତା ସ୍ତ୍ରୀକୁ 15 କିଲୋମିଟର କାନ୍ଧେଇକି ଆସିଥିଲା ବୋଲିକି ବାପା ଦୁନିଆ ହୋ ହାଲା ହାଲା, ଦୁନିଆ ପଇସା ପାଇଲା। ଇଏ ସେକେଣ୍ଡ ମ୍ୟାରେଜ କରିସାରିଲାଣି, ଆଉ ଚାଲୁ ନାହିଁ ରେ ବାଇକ୍ ବାଇକ୍ ବାଇକ୍। ଇରେ ତତେ ସାନ୍ଦୁ କରିକି ନେନେ ମତେ କଣ କେହି ଟୁ ହ୍ୱିଲର ଦବ? ଯା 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 ଯା। ମୁଁ ଏଇ ତୁ ଗୋଟେ କାମ କର, ଏଇଠି ଗଡ଼, ମୁଁ କୋଉ ଟୋକାକୁ କହୁଛି କିଏ ଫୋନ କରିଦେବେ 108କୁ, ତତେ ଉଠେଇ ନେବେ। ଯା ଯା ଯା।
ଦାଦା।
ଏଇ ଏଇ ସାମ, ତୋର ମନେ ଅଛି ନା ତୋର ମୂଳ କେତେ ହେଲା? 50,000, ଇଏ ହଉଛି 100, 50,000 100। ତୋର ମୂଳ ଦେ ତ ନ ଦେ, ହେଲେ ସୁଦରୁ 100ରେ 7 ଟଙ୍କା, ଗୋଟେ ପଇସା ସୁଧ ମୁଁ ଛାଡ଼ିବି ନାହିଁ।
Eastern Opera, Eastern Opera, Eastern.